ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆମେ ଗୋଟେ ଆଡ଼େ ଯାଉଛୁ, ସେଟା ସରପ୍ରାଇଜ୍। ସେଠି ଗଲା ପରେ ଏକା ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ଏବେ ଆମେ ବାହାରି ସାରିଲୁଣୁ। ସେଠି ଗଲା ପରେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ଯାଉଛୁ, ସେ ବିଷୟରେ ମଧ୍ୟ ଦେଖେଇବୁ ଆପଣଙ୍କୁ।
ଆମେ ଏବେ ଚାଲିଲୁ ମେଟ୍ରୋକୁ। ଅଟୋରେ, ଏଇଠୁ ଅଟୋ ଷ୍ଟାଣ୍ଡରୁ, ଆମ ରୁମ୍ ପାଖରୁ ଅଟୋ ଷ୍ଟାଣ୍ଡରୁ ଯାଉଛୁ ମେଟ୍ରୋକୁ। ମେଟ୍ରୋରେ ଯିବୁ। ଆଉ ମେଟ୍ରୋ ଦୁଇଟା ସବୁବେଳେ ଅଛି ନା ନାଇଁ? ମେଟ୍ରୋ ସବୁବେଳେ ଯାଉଛି, ସବୁବେଳେ ଯାଉଛି ନା? ପାଗଟା ବି ବର୍ଷା।
ଏବେ ଆମେ ପହଞ୍ଚିଗଲୁ ମେଟ୍ରୋରେ, ଯାଉଛୁ ଏବେ ସିଡ଼ିରେ ଚଢ଼ି ଚଢ଼ି। ଆଉ ମେଟ୍ରୋରେ ଗଲା ଆଡ଼ୁ ଆଉ ଥରେ ଭିଡ଼ିଓ କରିବୁ। ଏଠୁ ଟିକେଟ୍ କରିବାକୁ ପଡ଼ିବ ଏବେ।
ଟିକେଟ୍ ଆଣିବାକୁ ଏଇନେ ଛିଡ଼ା ହେଇଛନ୍ତି। ଟିକେଟ୍ ଆଣିଲେ ଯିବୁ ଆଉ।
ମେଟ୍ରୋ ଟ୍ରେନ୍ କା ୱେଟିଂ କରିବୁ, ଯେତେବେଳେ ଆସିବ ସେତେବେଳେ ଯିବା କଥା। ମେଟ୍ରୋ ପୁରା, ଆମେ ମେଟ୍ରୋରେ ବସି ସାରିଲୁ। ମେଟ୍ରୋ ପୁରା ଖାଲି ସକାଳୁ ସକାଳୁ ନା।
ଭଲ ହେଲାଣି ଫଟୋ।
ଏଡ଼ ନା। ସେ ବି ଫଟୋ ଉଠାଇବାରେ ବ୍ୟସ୍ତ। ପୁରା ଷ୍ଟ୍ରେଟ୍ ହେଇକି ଅଛି ପୁରା।
Train will arrive in Kengeri bus terminus and doors will open on the left. Please mind the gap while deboarding.
ଏବେ ଆସିଲା ଆଉ ଗୋଟେ ଷ୍ଟପେଜ୍। ମେଟ୍ରୋରେ ଏବେ ଆମେ ଓହ୍ଲେଇ ସାରିଲୁ।
ରଖିକି କରିଦେଇକି
ଚାଲେ, ଏପଟେ ଗଲେ ହବ, ସେପଟେ ଗଲେ ହବ।
ଆସିଗଲୁ ବସ୍ ଷ୍ଟାଣ୍ଡ। ବସ୍ରେ କେଉଁ ବସ୍ ଲାଗିଛି ଦେଖିକି ଯିବୁ, ବସିବୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବୁ। ଦେଖନ୍ତୁ, ଆମେ ଏବେ ଚାଲିଲୁ।
ଏବେ ବସ୍ ଏବେ ଛାଡ଼ିଲା ଆଉ ଆମେ ଏବେ ଚାଲିଲୁ। ଆଉ ଯେଉଁ ଜାଗାକୁ ଯିବୁ, ସେଇଠି ଗଲା ପରେ ଆମେ କ'ଣ କେଉଁଠି ପହଞ୍ଚିଲୁ କହିବୁ ଆଉ। ଚାଲନ୍ତୁ, ପହଞ୍ଚିଲା ପରେ ଆପଣଙ୍କୁ ଆଉ ଥରେ ଦେଖେଇବୁ। ଅଧା ବାଟ ଆସିଲୁ ଆମେ ଏବେ। ଏ ଜାଗାରେ ଟିକେ କିଛି ସମୟ ଏଠି ଟିକେ ରେଷ୍ଟ। ଏଇଟା ଆମେ ଗୋଟେ ଏବେ ଫ୍ରୁଟ୍ସ ଖାଉଛୁ। ଖାଇଯା, ଖାଇଯା। ଖା, ଖା। ଖାଇଯା।
ନବା। ଖରା ହଉଛି।
ଖାଇବା ଅପେକ୍ଷା
ଖାଇଦେବାଟା ବେଟର। ଖରା ହଉଛି ପ୍ରବଳ ନା?
ଖରା ପୁରା ପ୍ରବଳ। କାକୁଡ଼ି। ଖାଉନୁ। ଆଉ କ'ଣ ନେବୁ? ଏଇଟା ନେବୁ? कितना है? ନେବା ନେବା, ଖା ତୁ ଫାଷ୍ଟ।
ବସ୍ ଛାଡ଼ିଦେଲା। ଏବେ ବସ୍ରେ ବସିକି ଚାଲିଲୁ। ଖାଇବା ପିଇବା ସବୁ କରିଦେଇକିରି ଗଲା। ଗୋଟେ ସ୍ନାକ୍ସ ଆଣିଛନ୍ତି, ଖାଉଛୁ ବସିକି। ଆଉ ସ୍ପ୍ରାଇଟ୍ ଆଣିଛନ୍ତି, ପିଉଛୁ। ଆଗେ ଯିବା। ବସ୍ରେ ବସି ବସି ପୁରା ଅଣ୍ଟା କଣ ହେଇଗଲାଣି। ସକାଳୁ 8ଟା, 8ଟା 8:30 ବେଳୁ
ମୁହଁ ପୁରା ଶୁଖିଗଲା। 4-5 ଘଣ୍ଟା ବସିଲେ ନା। ଚାଲ, ଲଞ୍ଚ କଲା ପରେ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆମର ମିଲ୍ସ ପଳାଇଲା। ଏଥିରେ କ'ଣ ଅଛି ଗୋଟେ? ଏଇଟା ଗୋଟେ ସାମ୍ବାର ଅଛି। ଏଇଟା ଶାଗ
ଶାଗ ଡାଲି ସେଟା।
ଶାଗ ଡାଲି ଏ ପକା। ଥଣ୍ଡା ତ ଲାଗୁଛି ଆଉ। ହେଲା। ହଁ।
ଖାଲି ଗାଧୋଇ।
ଶାଗ ଖାଇପାରୁନି। ଆଉ ସାଙ୍ଗମାନେ, ଖିଆପିଆ ସରିଲା। ଏବେ ଆମେ ଯାଉଛୁ, ଆଉ ଗୋଟେ ବସ୍ ଧରିବୁ। ଏବେ ଆମେ ଆଉ ଗୋଟେ ବସ୍ ଚେଞ୍ଜ କଲୁ। ଏବେ ଆଉ ଗୋଟେ ବସ୍ରେ ଆମେ ଯାଉଛୁ। ଗରମ ପ୍ରବଳ।
ଟିକେ
ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖାଉଛୁ ଆମେ। ବାହାରଟାକୁ ଦେଖିକି ଟିକେ ଅନୁମାନ କରନ୍ତୁ ଆମେ କେଉଁଠିକି ଆସୁଛୁ।
ଚାଲିଲା।
ଗାଡ଼ି ଛାଡ଼ିଦେଲା। ଚାଲନ୍ତୁ, ଆଗକୁ ଦେଖେଇବୁ କ'ଣ କ'ଣ ହେଉଛି। ଦେଖନ୍ତୁ, ଗାଡ଼ି ଏବେ ପୁରା ସ୍ପିଡ଼ରେ ଚାଲୁଛି।
ମାନେ ବସ୍ରୁ ଓହ୍ଲେଇକିରି ପୁଣି ଚେକିଂ କଲେ ବ୍ୟାଗ୍ ଫ୍ୟାଗ୍ ସବୁ ବ୍ୟାଗ୍ କରି ପୁଣି ସେଇ ବସ୍ରେ ପୁଣି ବସିକି ପୁଣି ଚାଲିଲୁ।
ପୁରା ଉପରକୁ ପଳେଇଲୁଣୁ।
ପୁରା ଉପରକୁ ପଳେଇ ଆସିଲୁଣୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପାହାଡ଼, ଏଇ ଯେଉଁ ପାହାଡ଼ର ପାଦ ଦେଶରେ ଆମେ ଆସିଲୁ। ଏଇ ପାହାଡ଼ ତଳେ ତଳେ ପୁରା ଆମେ ଆସୁଥିଲୁ। ବର୍ତ୍ତମାନ ପାଇଁ ଉପରକୁ ଆସିଲୁ ହେରି। ସେଇ ଯେଉଁ ରୋଡ଼, ସେଇ ରୋଡ଼ରେ ଆମେ ଆସୁଥିଲୁ। ଦେଖନ୍ତୁ ସାଙ୍ଗମାନେ, ସେଇ ଯେଉଁ ରୋଡ଼ଟା ଦେଖାଯାଉଛି, ସେଇ ରୋଡ଼ରେ ଆସୁଥିଲୁ। କିନ୍ତୁ ଗଛପତ୍ର ଯୋଗୁଁ ରୋଡ଼ ଦେଖାଯାଉନି। ରୋଡ଼ ପୁରା କଭର ହେଇଯାଉଛି। ଆମେ ପୁରା ଉପରକୁ ଆସିଲାଣି ହେରି। କେତେ ସୁନ୍ଦର! ଆମେ ପୁରା ଉପରେ ଆସିଲାଣି। ଉପରୁ ସବୁ କେମିତି ହେଇଛି, ସବୁ ପ୍ଲାଷ୍ଟର ହେଇଛି ଅଳ୍ପ ଅଳ୍ପ। ଦେଖନ୍ତୁ ସାଙ୍ଗମାନେ, ଆମେ କେତେ ଉପରକୁ ଆସିଲାଣୁ। ହେଇଆର ଏଇଠି ଦେଖ, ସେଇଠୁ ଚାଲିକି ଯିବ। ଦେଖନ୍ତୁ ଏ ସେଇ, ହଁ।
ଏଥର ଦେଖଉନ। ଦେଖ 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 ଦେଖ।
ସେ ଆମେ ପହଞ୍ଚିଗଲୁ ବର୍ତ୍ତମାନ ପାଇଁକା। अभी हम लोग पहुंच गए।
पैदल में जाएगा, पैदल में जाएगा। पेट्रोल पंप ଦେଖିନି।
ସେଟା ଏତିକି ଲେଖା କେମିତି।
ଆମେ ଆସି ଉପରେ ପହଞ୍ଚିଲୁ। ଏବେ କ'ଣ କରିବା, କ'ଣ କରିବା ଏବେ? ରେଷ୍ଟ ହାଉସ୍, ଗୋଟେ ହାଉସ୍ ଦେଖିବା, ଗୋଟେ ଘର ଦେଖିବାର ଅଛି, ରୁମ୍ ଗୋଟେ ଦେଖିବା, ତାପରେ କୋଉ କଥା।
ପଚାର।
ଚାଲ, ରୁମ୍ ଦେଖିବା, ତାପରେ ଦେଖିବା। ରୁମ୍ ଫୁମ୍ କୋଉଠି ହେଲେ ମିଳିଲାନି। ରୁମ୍ ପାଇଁ ପୁରା
1000 2000 ଲୋକ ଲାଇନ୍।
1000 2000 ଲୋକ ଲାଇନ୍ରେ ଲାଗିଛନ୍ତି।
ମିଳିଲା ବେଳେ କାଲି ହେଇଯିବ।
ରୁମ୍ ମିଳିଲା କାଲି ପଳେଇବା, ଦର୍ଶନ କରିବା।
ଚାଲି ଚାଲି ପଳେଇବା, ନଣ୍ଡା ହେଇଯିବା ଗଲା।
ଚାଲ। ହାଲିଆ ହେଲେଣି।
ହାଲିଆ ହେଇଗଲା। କଷ୍ଟ ନ କଲେ କୃଷ୍ଣଙ୍କୁ ଦେଖିବ। ମୁଁ ଓଢ଼ଣୀଟା ଖୋଲିକି ସେ କଟନ ଓଢ଼ଣୀଟା ପକେଇକି ଯିବି।
ଚାଲନ୍ତୁ। ତିରୁପତିରେ ପୁରା ଆଜି ପୁରା ଗହଳି ଟିକେ ଅଧିକା, ଦଶହରା ଟାଇମ୍ ନା, ବେଶୀ ଗହଳି। ଏବେ ଆମେ ଲାଇନ୍ରେ ଯାଉଛୁ ନଣ୍ଡା ହେବା ପାଇଁ, ଟୋକେନ୍ ଆଣିବା ପାଇଁ। ମଝିରେ ମଝିରେ ବସିଗଲେ ତାଙ୍କେ। ହେଁ, ଆଗକୁ ଦେଖିକି ଚାଲ। ହଁ, ଭାଙ୍ଗିଗଲା, ମାଟିଟା ହେଲା। ଆଉ ହାତ ଏତେ ଜୋର ହଲଉ ହଲି ହଲି ଚାଲିଲେ କ'ଣ ହବ?
ଏଇଠି ଠିଆ କ'ଣ ହେଲା?
ଦେଖନ୍ତୁ ସାଙ୍ଗମାନେ, ଚାଲିଲେ ଏବେ ନଣ୍ଡା ହେବାକୁ ମୋ ହଜବେଣ୍ଡ। ଏଠି ସମସ୍ତ ହଜବେଣ୍ଡ, ଏତେ ଲୋକ ରହୁଛନ୍ତି। ଲକର୍ ଅଛି, ଲକର୍ ଚାବି ସେଠୁ ନେବ, ଗଲା ଜିନିଷପତ୍ର ସବୁ ରଖିବ ଆଉ ଗଲେ ନଣ୍ଡା ହେଇକି ଆସିବ। ମୁଁ ଏବେ ବସିଛି, ସେ ଆସିଲେ ନଣ୍ଡା ହେବେ, ଆସିବେ, ଗାଧୁଆ ପାଧୁଆ କରିବେ, ଯିବୁ ଦର୍ଶନ ପାଇଁକା ବାହାରି ଯିବୁ। ଆଉ ଫ୍ରେଶ୍ ହେଇକି ଟିକେ ଆଉ ଦର୍ଶନ ପାଇଁକା ବାହାରିଯିବୁ। ସମସ୍ତେ ନଣ୍ଡା ହେଇକିରି ଏଇଠି ସବୁ ବସିଛନ୍ତି। କେତେ ଲୋକ ଆସୁଛନ୍ତି, ରୁମ୍ ତ ମିଳୁନି ଜମା, ଏତେ ଲୋକ କହିବାର କଥା ନାହିଁ। ଦେଖିବା ଦର୍ଶନ ଏବେ ଗଲେ, ସନ୍ଧ୍ୟା ସୁଦ୍ଧା ଗଲେ କେତେଟା ବେଳକୁ ଦର୍ଶନ ମିଳୁଛି। ଆଉ ମୋବାଇଲ ତ ଆଲାଉ ନାହିଁ। ଆଉ ଦେଖୁଛୁ ଆଉ କ'ଣ ଯାହା ବି କରିବୁ ଆପଣମାନଙ୍କ ସହିତ ସେୟାର କରିବୁ। ମୁଣ୍ଡ ନେଇକି ପୁରା ଆସିଗଲେ ତିରୁପତି ଠେଇ ନଣ୍ଡା ହେଇକି। ନଣ୍ଡା ହେଇକି ଆସିଗଲେ, ଏଇନେ ଗାଧା ପାଧା କରିବେ।
ଗାଧା କରିକି ଆଇଲି।
ଓ, ନଣ୍ଡା ହେଇ ପୁରା ଗାଧେଇ ପୁରା ଆସିଗଲେ। ଆଉ ଏବେ ବର୍ତ୍ତମାନ ଏବେ ଦର୍ଶନ ପାଇଁକା ବାହାରିବୁ। ରେଡ଼ି ହେଲେ ଦର୍ଶନ କରିବାକୁ ଯିବୁ। ଆଉ ଅନେଇଲ ଟିକେ। ଖାଇବା ସରିଗଲା। ଇଏ ବର୍ତ୍ତମାନ ପାଇଁ ଏବେ ନଣ୍ଡା ବାବୁ ଖାଉଛନ୍ତି। ନଣ୍ଡା ହେଇ ଚିତା ତିଲକ କଟି ପୁରୀ ଗୋଟେ ଫୁଲା ପୁରୀ ଗଲା ଖାଉଛନ୍ତି। ବର୍ଷା ଯେ ପ୍ରବଳ, ଲୋକ ଯେ ପ୍ରବଳ। ରାତି ହେଇଗଲାଣି ବର୍ତ୍ତମାନ ପାଇଁକା। ରାତି କେତେ ରାତି ହେଇଗଲାଣି ତ ଚାଲିଛି। ବର୍ଷା ବି ପ୍ରବଳ ହେଉଛି। ଖାଲି ପାଦରେ ଆମେ ଚାଲିଛୁ। ଆଉ ଖାଲି ପାଦରେ ଚାଲି ଚାଲି ଏଇନାକା ଯିବୁ। ଆଉ ଚାରିଆଡ଼େ ଆମ ଓଡ଼ିଶାରେ ଜଗନ୍ନାଥ ମନ୍ଦିର ଯେମିତିକା, ଏ ସେମିତିକା, ମାନେ ତିରୁପତି ବାଲାଜୀଙ୍କ ମନ୍ଦିର ସେମିତି। ଯାଇ ହଉ, ପ୍ରଭୁଙ୍କ ଡୋରି ଲାଗିଲା, ଆମେ ଆସିଲୁ ଭାରି। ଗୋଟେ ହଠାତ୍ କିନା ପ୍ଲାନ୍ କଲୁ, ସଡନ୍ ପ୍ଲାନ୍, ସଡନ୍ ବାହାରିକି ଆସିଲୁ। ପୁରୀଟା କେମିତି ଟେଷ୍ଟ ଲାଗୁଛି, କେମିତି କ'ଣ ନଣ୍ଡା ବାବୁ? ବାବା ଲୋକ ପୁରା ତିଲକ ଫିଲକ କାଟି, ପୁରା ତିଲକ ଫିଲକ କାଟି ପୁରୀ ଖାଇବାରେ ପୁରା ବ୍ୟସ୍ତ।
ଆଉ ସାଙ୍ଗମାନେ, ଆମର ଖିଆପିଆ ଏବେ ସରିଲା। ଏବେ ଆମେ ଦର୍ଶନ କରିବାକୁ ଚାଲିଲୁ। ଦର୍ଶନ କଲା ଆଡ଼ୁ ଏବେ 15 ଘଣ୍ଟା ଲାଗିବ ଦର୍ଶନ ପାଇଁ।
ଉପର ପଟେ ଚାଲ ଯିବା, ଉପର ପଟେ।
କାଲିକି ସବୁ ଉଠିବା ଫଟୋ।
ଏଇନେ ଲାଇଟିଂ ପଡୁଛି ନା, ଭଲ ଲାଗେ।
କାଲି ବି ସନ୍ଧ୍ୟାବେଳେ ରହିବା, କାଲି ରାତିରେ ଯିବା।
କୁଆଡ଼େ?
ଗାଁ ବେଙ୍ଗଲୋର।
ଇଏ ହାଲିଆ ନା, ଆରେ ରାତିରେ କୁଆଡ଼େ ଯିଏ ଲୋକ?
ରାତିରେ
ପାହାଡ଼ ପର୍ବତ, ବର୍ଷା
ହେଲେ କ'ଣ ହେଲା? ଏବେ ଟିକେ ଆସିବାର ଅଛି।
ବର୍ତ୍ତମାନ ପାଇଁ ଆମେ ଚାଲି ଚାଲି ଚାଲିଲୁ, ଯାଉଛୁ। ବସିଲୁ, ଚାଲିଲୁ, ଦର୍ଶନ ପାଇଁକା ଚାଲିଲୁ।
ଓକେ नहीं।
ବର୍ତ୍ତମାନ ପାଇଁ ଆମେ ଟ୍ୟାକ୍ସିରେ ଯାଉଛୁ ଦର୍ଶନ କରିବାକୁ। ଏଠି ପୁରା ଏଇନେ ଫେଷ୍ଟିଭାଲ ଟାଇମ୍ ନା, ବଢ଼ିଆ ଲିଚୁ ଫିଚୁ ଲାଗି ପୁରା ବଢ଼ିଆ ସଜା ହେଇଛି ବଢ଼ିଆ ଭାବରେ।
ଆମେ ଚାଲିଲୁ, ଆମେ ଦର୍ଶନରେ ଚାଲିଲୁ। ଇଏ ଧାଉଁଛି ପକେଇକିରି। ଗୋବିନ୍ଦା ଗୋବିନ୍ଦା। ଗୋଟେ 3 କିଲୋମିଟର, 3-4 କିଲୋମିଟର ହବ। ଏବେ ଟିକେ ଖାଲି ଅଛି। ଆଗକୁ ଆଗକୁ ଗଲେ ଫୁଲ୍ ହବ। ଆଉ ବର୍ଷା ହେଲେ ଡେଞ୍ଜର, ବୁଝିଲୁ। ଗୋଟେ ଥର ଆମେ ଯାଇଥିଲୁ, ମୁଁ ଆସିଥିଲି ଯେଉଁ ଏକଲା ଯେଉଁ ଆସିଥିଲି, ସେ ଆମ ଗାଁ ପିଲାମାନେ ଯେଉଁ ଆସିଥିଲେ, ଏକଲା ଆସିଥିଲେ, ଏକଲା ଯେଉଁ ମୁଁ ଆସିଥିଲି, ମୁଁ ଯେଉଁ ଏକଲା ଆସିଥିଲି, ସେ ଯେଉଁ ଇଣ୍ଡିଆ ଚାଲି ଚାଲି ଯାଇଥିଲି, ଯାଇକିରି ଧୀରେ ଧୀରେ ଚାଲେ, ଗୋଡ଼ କାଟିବ, ନହେଲେ ଯାଇପାରିବୁନୁ। ଯାଇଥିଲି, ସେଇଟା ଗୋଟେ ଏବେ ତତେ ନବ, ସେଇଠି ଯାଇକି ବସେଇବ ତତେ ନେଇକିରି। ଏବେ ତୁ ଯେତେବେଳେ ପାଖାପାଖି ଫ୍ରି ଦର୍ଶନ ଟିକଟ ମିଳିଯିବ, ସେଠି ଯାଇ ବସିବୁ। ବସିଲା ପରେ ଗୋଟେ ଗୋଟେ ଗ୍ରୁପ୍ କରିକି ଛାଡ଼ିବ ଭିତରକୁ ଦର୍ଶନ କରିବା ପାଇଁ। ହଁ, ଏମିତି କରି ଛାଡ଼ିଲା ବେଳୁ ମୋ ପାଖରେ ଏକା, ମୋ ପଛରେ ଏକା ଗେଟ୍ଟା ପକେଇଦେଲା। ଭାଗ୍ୟଟା ଭଲ, ମୁଁ ପଳେଇଲି ଟିକେ ଜଲ୍ଦି, ନଥିଲେ ସେଇଠି ଯଦି ସେ ଗେଟ୍ଟା ଯଦି ପକେଇଦେଲା, ମୋର ପୂର୍ବରୁ ଯଦି ପକେଇଥାନ୍ତା, ଆଉ ଥରେ ଘଣ୍ଟାଟା ଲେଟ୍। ଏକଲା ଆସିଲେ ପୁରା ବୋରିଂ। ଟିକେ ଗହଳି ଚାଲୁ ହେଲା। 1 କିଲୋମିଟର ଆସିଲା ପରେ ଗହଳି ଚାଲୁ ହେଲା। ଗୋବିନ୍ଦା।
ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା।